ଦେଶକୁ ସୁରକ୍ଷା ଦେଉଥିବା ଯବାନଙ୍କ ଘର ଆଜି ଅସୁରକ୍ଷିତ। ଯବାନଙ୍କ ଘରକୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ଯବାନଙ୍କ ଘର ସମେତ ଅନ୍ୟ ଦୁଇଟି ଘରୁ ମଧ୍ୟ ଚୋରି ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଗନଧୂଳି ଗ୍ରାମର ଏୟାରଫୋର୍ସ ଯବାନ ଭାବେ କାର୍ଯ୍ୟରତ ରାଘବାନନ୍ଦ ମାଝୀ ଛୁଟିରେ ଘରକୁ ଆସିଥିଲେ। ଗତକାଲି ଖାଇ ଶୋଇବା ପରେ ବିଳମ୍ବିତ ରାତିରେ ଯେଉଁ ରୁମ୍ରେ କେହି ଶୋଇନଥିଲେ, ସେହି ରୁମ୍ର ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଘରେ ଥିବା ଗଦରେଜକୁ ତାଡ଼ି ଝିଅ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର ସମେତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ସେହିପରି ଉକ୍ତ ଗ୍ରାମର ରବୀନ୍ଦ୍ର ସେଠୀ ଓ କରୁଣାକର ବେହେରାଙ୍କ ଘର ସମାନ ଢଙ୍ଗରେ ଗ୍ରିଲ୍ ତାଡ଼ି ଘରକୁ ପଶିଥିଲେ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ତେବେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଆସିଥିବା ନେଇ ସନ୍ଦେହ କରାଯାଉଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ଗଗନଧୂଳିର ରଞ୍ଜୁଲତା ମାଝୀ।
କ'ଣ ହେଇଛି ଆପଣଙ୍କ ଘରେ?
ଏଇ ଚୋର ରାତିରେ ପଶିଥିଲେ ଆଉ।
କ'ଣ ସବୁ ଚୋରି?
ଚୋରି ଯାହା ଗଡ଼ରେଜର ଜିନିଷପତ୍ର, ଝିଅ ବାହାଘର ପାଇଁ ଜିନିଷପତ୍ର ଭଲ ମନ୍ଦ ରଖିଥିଲୁ, କିନ୍ତୁ ନାହିଁ ଆଉ ସବୁ ନେଇଯାଇଛନ୍ତି ଆଉ।
କେବଳ ସୁନା ଅଳଙ୍କାର ନେଇଛନ୍ତି ନା ଟଙ୍କା ନେଇଛନ୍ତି?
ଟଙ୍କା ନେଇଛନ୍ତି। 40-50 ହଜାର ଟଙ୍କା ପାଖରେ ରଖିଥିଲୁ, ଆଉ ସୁନା ଗହଣା ଯାହା।
ଘର ଭିତରକୁ
ଗ୍ରିଲ୍ ଭାଙ୍ଗିକି ପଶିଛନ୍ତି ଆଉ।
କେତେଟା ସମୟରେ ପଶିଲେ?
1:30 ବେଳେ ଆମେ ଗୋଟେ ଶବ୍ଦ ହେଇଥିଲା ଆମକୁ, କିନ୍ତୁ ଆମେ ଭାବିନୁ କ'ଣ ଛୁଆ ବୋଧେ ଏକ ଯାଇଛନ୍ତି ଆଉ ହେଉଛି କବାଟ ଫବାଟ ବନ୍ଦ କରୁଛନ୍ତି, ସେଇ ଶବ୍ଦଟା ଆଉ ଜାଣିପାରିଲୁନି କି ଆଉ ଦେଖିଲୁନି ଆମେ।
ଆପଣ ପୁଣି କେତେବେଳେ ଜାଣିବା ପାଇଲେ?
ଏଇ ସକାଳୁ ଆମେ ଦେଖିଲୁ ଆଉ।
ଆପଣ ଏଇ ଯୋଉ ଆପଣଙ୍କ ଗାଁରେ ଏକୁଟିଆ ଆପଣଙ୍କର ନା ଅନ୍ୟ?
ନା, ତିନି ଜଣଙ୍କର। ଏଠି ଯେଉଁ ଚଗୁଲୁ ସେଠୀ ବୋଲିକା ଜଣେ, ଆଉ ଜଣେ ସେ ପାଳସାହିର, ତିନି ଜଣ ଘରେ ପଶିଛନ୍ତି ଆଉ।